ନରସିଂହପୁର ହାତିବାରି ବ୍ରିଜ ନିର୍ମାଣରେ ପ୍ରଶାସନିକ ନିର୍ଦ୍ଦେଶକୁ ମାନୁନାହାନ୍ତି ଠିକାଦାର। ସ୍ଥାନୀୟ କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ୁଛି ଜନତାଙ୍କ ସ୍ୱାର୍ଥ। 2013 ମସିହାରେ ହୋଇଥିବା ଟେଣ୍ଡର ମୁତାବକ 2015 ମସିହା ସୁଦ୍ଧା କାମ ଶେଷ କରିବା କଥା। କିନ୍ତୁ ଠିକାଦାର ଜଣକ ଧାର୍ଯ୍ୟ ସମୟ ମଧ୍ୟରେ କାମ ନକରି 2020 ମସିହାରେ କାମ ଆରମ୍ଭ କରିଥିଲେ। ଅଭିଯୋଗ ହେବାରୁ ବିଭାଗୀୟ ଅଧିକାରୀମାନେ ଟେଣ୍ଡର ବାତିଲ ପାଇଁ ନୋଟିସ୍ ଦେବାରେ ଠିକାଦାର ଜଣକ ଜୁନ୍ 30 ଭିତରେ କାମ ଶେଷ କରିବା ପାଇଁ ସତ୍ୟପାଠ କରି କାମ ଆରମ୍ଭ କରିଥିଲେ ମଧ୍ୟ ମନମୁଖୀ ମନୋବୃତ୍ତିରୁ ଏବେ ବି ଆରମ୍ଭ ହୋଇପାରିଲା ନାହିଁ କାର୍ଯ୍ୟ। ସବୁ ଜାଣି ମଧ୍ୟ ବିଧାୟକଙ୍କ ଚାପରେ ଚେପା ହୋଇ ନିରବଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ବର୍ଷା ଦିନ ଆସୁଥିବାରୁ ଲୋକମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତୁରନ୍ତ ବ୍ରିଜ ନିର୍ମାଣ ଶେଷ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। Bureau news, Uday Labanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।